ପୂର୍ବ ପାଠର ଆଲୋଚନା 5 ନମ୍ବର। ତୁମ ପାଖରେ କିଛି ଗୋଲି ଥିଲା। ତୁମେ ତୁମ ଭାଇକୁ 7ଟି ଗୋଲି ଦେବା ପରେ ତୁମ ପାଖରେ ଆଉ 2 10 8 1ଟି ଗୋଲି ରହିଲା। ତେବେ ତୁମ ପାଖରେ ମୋଟରେ କେତୋଟି ଗୋଲି ଥିଲା? ତୁମ ପାଖରେ କିଛି ଗୋଲି ଥିଲା। ତୁମେ ତୁମ ଭାଇକୁ 7ଟି ଗୋଲି ଦେଲ। ତୁମ ପାଖରେ ଆଉ 2 10 8 1ଟି ଗୋଲି ରହିଲା। 28ଟି ଗୋଲି ରହିଲା। ତେବେ ତୁମ ପାଖରେ ମୋଟରେ କେତୋଟି ଗୋଲି ଥିଲା? 28 ଯୁକ୍ତ 7 ସମାନ 35ଟି ଗୋଲି। ଅତଏବ ତୁମ ପାଖରେ 35ଟି ଗୋଲି ଥିଲା। 6 ନମ୍ବର। ତୁମ ପାଖରେ 14ଟି କୋଳି ଅଛି। ତୁମ ସାଙ୍ଗ ପାଖରେ ତୁମ ଅପେକ୍ଷା 6ଟି କୋଳି ଅଧିକ ଅଛି। ତେବେ ତୁମ ଦୁଇ ଜଣଙ୍କ ପାଖରେ ମୋଟରେ କେତୋଟି କୋଳି ଅଛି? ତୁମ ପାଖରେ 14ଟି କୋଳି ଅଛି। ତୁମ ସାଙ୍ଗ ପାଖରେ ତୁମ ଅପେକ୍ଷା 6ଟି କୋଳି ଅଧିକ ଅଛି। ତେବେ ତୁମ ଦୁଇ ଜଣଙ୍କ ପାଖରେ ମୋଟରେ କେତୋଟି କୋଳି ଅଛି? ଆମେ ବର୍ତ୍ତମାନ ବାହାର କରିବା। ତୁମ ସାଙ୍ଗ ପାଖରେ 6ଟି କୋଳି ଅଛି, ତା ମାନେ ତୁମ ସାଙ୍ଗ ପାଖରେ ବର୍ତ୍ତମାନ କେତେ କୋଳି ଅଛି? ତୁମ ସାଙ୍ଗ ପାଖରେ ବର୍ତ୍ତମାନ କୋଳି ସଂଖ୍ୟା 14 ଫେଡ଼ାଣ ଯୁକ୍ତ 6 ସମାନ 20ଟି କୋଳି। ତୁମ ସାଙ୍ଗର 20ଟି କୋଳି ବାହାରିଗଲା। ତାପରେ ଏବେ ତୁମ ଦୁହିଁଙ୍କ ପାଖରେ ମୋଟରେ କେତୋଟି କୋଳି ଅଛି? ଅତଏବ ତୁମ ଦୁହିଁଙ୍କ ପାଖରେ କୋଳି ସଂଖ୍ୟା 20 ଯୁକ୍ତ 14 ସମାନ 4 2 1 3, 34ଟି। ଆମେ ବର୍ତ୍ତମାନ 7 ନମ୍ବରକୁ ଯିବା। 7 ନମ୍ବର କ, 100 ଫେଡ଼ାଣ 61 ସମାନ କେମିତି ଫେଡ଼ିବା? 0ରୁ 1 ଯାଇପାରିବନି, ଆଣିଲା ଏଠି ଅଛି 0, ମଝି ସଂଖ୍ୟାରେ 0 ଅଛି ତ ସେଠି ଯାଇ କିଛି ସଂଖ୍ୟା ନାହିଁ, 1କୁ ନ ଆସିବା, ଆଣିଲା 1 10, ଏଠି 0 ପାଖରେ ରଖିଲା 9 ସଂଖ୍ୟା, ତାପରେ 0 ପାଖକୁ ଆଣିଲା 10, 10ରୁ 1 ଗଲା 9, ଏଠି ରହିଲା 9, 9ରୁ 6 ଗଲେ 3,